Bounce.
ମନକୁ ଶାନ୍ତ ରଖିବାର 10ଟି ସୂତ୍ର। ପ୍ରଥମତଃ, କୌଣସି ବି କାମରେ ସେତେ ପର୍ଯ୍ୟନ୍ତ ହସ୍ତକ୍ଷେପ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କୁ ପଚରାଯାଇନି। ଦ୍ୱିତୀୟରେ, କ୍ଷମା କରିବା ଏବଂ କିଛି କଥାକୁ ଭୁଲିବା ଶିଖନ୍ତୁ। ତୃତୀୟରେ, ନିଜର ପରିଚୟ ସୃଷ୍ଟି କରିବାର ଲାଳସାରେ ରୁହନ୍ତୁ ନାହିଁ। ଚତୁର୍ଥରେ, ପ୍ରତିହିଂସାର ଭାବନା ରଖନ୍ତୁ ନାହିଁ। ପଞ୍ଚମରେ, ସେତିକି କାମ ହାତକୁ ନିଅନ୍ତୁ ଯେତିକି ଆପଣ ପୂରଣ କରିପାରିବେ। ଷଷ୍ଠରେ, ପ୍ରତିଦିନ ଧ୍ୟାନ କରନ୍ତୁ। ସପ୍ତମରେ, ଏମିତି କୌଣସି ବି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିପାରେ। ଅଷ୍ଟମରେ, କର୍ମ କରିଚାଲନ୍ତୁ, ପାଇବାର ଇଚ୍ଛା କେବେ ରଖନ୍ତୁ ନାହିଁ। ନବମରେ, ଯାହା କେବେ ବଦଳି ପାରିବନି ତାହାକୁ ସହିବା ଶିଖନ୍ତୁ। ଦଶମ ଓ ଶେଷରେ, ମସ୍ତିଷ୍କକୁ କେବେ ଖାଲି ରହିବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଏହା ଥିଲା ମନକୁ ଶାନ୍ତ ରଖିବାର 10ଟି ସୂତ୍ର। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।